ଯେମିତି ମାହାଙ୍ଗାର ଡବଲ ମର୍ଡରରେ ମନ୍ତ୍ରୀ ପ୍ରତାପ ଜେନା, ନୟାଗଡ଼ ପରୀ ମାମଲାରେ ମନ୍ତ୍ରୀ ଅରୁଣ ସାହୁ ଏବଂ ଅସୁରକ୍ଷିତ ଏବଂ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ବଲାଙ୍ଗୀରର ଓଡ଼ିଆ ଝିଅ ମମିତା ମେହେର ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ସମସ୍ତ ପ୍ରମାଣ ବିରୋଧୀ ଦଳ ମାନେ ଏବଂ ପ୍ରମୁଖ ବିରୋଧୀ ଦଳ ହିସାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଏ। କଂଗ୍ରେସ ଭବନରେ ଗୋଟିକ ପରେ ଗୋଟିଏ ପ୍ରମାଣ ଦେଇ ଚାଲିଥିବା ବେଳେ ରାଜ୍ୟ ସରକାର ତାହାକୁ ଚାଲିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ହେଉଛି ଏହାର ଶେଷତମ ଉଦାହରଣ। ଏବେ ବି ବେଳ ଅଛି, ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ସମୟ କାହାକୁ ଛାଡ଼ ଦେବ ନାହିଁ ଏବଂ ଏ ସରକାରର ଶବ ଦେଖିବା ବିଳମ୍ବ ମଧ୍ୟ ହେବ ନାହିଁ। ଆଜି ଏଭଳି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟର ପ୍ରତ୍ୟେକ ଜିଲ୍ଲା କଂଗ୍ରେସର ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଆଦରଣୀୟ ସଭାପତି। ତେଣୁ ଏ ପରିପ୍ରେକ୍ଷୀରେ ପ୍ରବଳ ବିରୋଧ ସତ୍ତ୍ୱେ ନବୀନ ବାବୁ କ୍ରମାଗତ ଭାବେ ତାଙ୍କର ଦାଗୀ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେମାନଙ୍କୁ